କାଟିବା ପୂର୍ବରୁ ହାପି ଆନିଭର୍ସରୀ ବେଟା, ଦି ଜଣ ହାପି ଆନିଭର୍ସରୀ। ଇଏ କଣ? ବାବୁ।
ବାବା କଣ ହାପି ଗୁପଚୁପ।
ଆଇଲୁ।
ସାଙ୍ଗମାନେ, ବର୍ତ୍ତମାନ ଏଠି ଗୁପଚୁପ ଖିଆ ଚାଲିଲା। କଣ କହୁଛ? ତମର 4 ବର୍ଷ କମ୍ପ୍ଲିଟ୍ ହେଲା, କେମିତି ଲାଗୁଛି?
ମତେ ଭଲ ଲାଗୁଛି ଆଉ।
ଏମିତିଆ ପିଲାଟା ପାଇଥାନ୍ତ ନା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ତ ଜାଣିଥିବେ, ଆଜି ତ ଆମର ଆନିଭର୍ସରୀ। ଆଉ ବେଶୀ କିଛି ପ୍ରୋଗ୍ରାମ୍ ନାହିଁ, କିନ୍ତୁ କିଛି ସେଲିବ୍ରେସନ୍ ବି ନାହିଁ, କାରଣ ସମସ୍ତଙ୍କ ଦେହ ଖରାପ, ପୁଅର ବି ଦେହ ଖରାପ। କ'ଣ ପୁଅର ଯାହା ଖାଉଛି ତାର ଖାଲି ବାନ୍ତି ପରେ ବାନ୍ତି, ତାର ଖାଲି ବାନ୍ତି ହେଉଛି। ଆଉ ଡକ୍ଟର ପାଖକୁ ନେଇ ଯାଇଥିଲୁ, ତାର ଯୋଡ଼େ ଇଞ୍ଜେକ୍ସନ୍ ଦିଆହେଲା, ଏପଟ ପିଚାରେ ଗୋଟେ, ସେପଟ ପିଚାରେ ଗୋଟେ। ଆଉ ତା ଦେହ ବହୁତ ଖରାପ ବର୍ତ୍ତମାନ। ମୋତେ ପୁରା ଥଣ୍ଡା, ଆଉ ଲକି ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ତ ଭଲ ନାହିଁ କାହା ଦେହ। ତ ସେଇଥିପାଇଁ କିଛି ନାହିଁ, ପ୍ରୋଗ୍ରାମ୍ ନାହିଁ, ଖାଲି ଘରେ ଜଷ୍ଟ ସେଲିବ୍ରେସନ୍ କରିବା କଥା। ଆଉ ମାର୍କେଟିଂ ଫାର୍କେଟିଂ ବି ଯାଇଥାନ୍ତୁ, ମାର୍କେଟିଂ ଫାର୍କେଟିଂ ବି କରିପାରିଲୁନି। ତ ଦେଖିବା, ଯଦି ହେବ, ଟାଇମ୍ ମିଳିବ କାଲି ଦେଖିବା, ଲେଟ୍ ଦେଖିବା, ଯିବା। ଆଉ ଚାଲନ୍ତୁ ଯିବା, ଯେମିତି ନର୍ମାଲ୍ କରିବା କଥା, କେକ୍ ଫେକ୍ କାଟିବା କଥା କାଟିଦେବା। ଚାଲନ୍ତୁ ଯିବା, ଆସନ୍ତୁ। ହାଇ ଫ୍ରେଣ୍ଡ, ତ ଆଜି ଆମର ଜାଣିଥିବେ ଆନିଭର୍ସରୀ। ଆଉ ଯେହେତୁ ଦେହ କାହାର ବେଶୀ ଭଲ ନାହିଁ, ଆଉ କୁଆଡ଼େ ଯାଇପାରିଲୁନି ବେଶୀ ନାହିଁ। ଆଉ ଆଜି କେକ୍ଟା କାଟୁଛୁ। ଆଉ ବାବା ଯାଇଥିଲେ, କେକ୍ ଫେକ୍ ସବୁ ନେଇକି ଆଇଲେ। ଆଉ ଟିକେ ଖାଇବା ସବୁ ଖାଇବା ଆସିଛି। ଆଉ ଆଜି ରୋଷେଇ ବନ୍ଦ ଘରେ, ବାହାରେ ଖିଆ ଏଥର। ଆଜି ଖିଆ ଖିଆ ବାହାରେ। ଆଉ ବର୍ତ୍ତମାନ ଆମେ କେକ୍ଟା କାଟୁଛୁ। ଆପଣଙ୍କ ସହିତ ଅଛନ୍ତି ଆମ ପାଖରେ, ମୁଁ କେମିତି କାଟି ଦେଉଛି କେକ୍ ଆଉ।
କାଟିବା ପୂର୍ବରୁ ହାପି ଆନିଭର୍ସରୀ ବେଟା, ଦି ଜଣ happy anniversary.
Happy fourth anniversary. Happy fourth If you want lucky.
Thank you, thank you, Baba.
ଆଉ 4 ବର୍ଷ କମ୍ପ୍ଲିଟ୍ ହେଇଗଲା। ଲକି। ତ ଆଉ କଣ?
ଇଏ କଣ?
କୁହ। ତଳ।
I love you so much. Happy anniversary.
ଆଉ ମୁଁ ତମକୁ କହିବିନି ଏତେ ଏତେ ହଁ ଜଳୁଛି ଏତେ।
ବେଶୀ ଜଳୁଛି ଏତେ।
ଚାଲ, ତଳେ ପକେଇଦେ।
ଟିକେ ନା, ଟିକେ ବେଶୀ ବଡ଼ ନା, ଟିକେ ନା, ଟିକେ ନାକୁ ଦିଅ।
ଆଉ ନା, ଆଗ ଖାଇଦେ ଟିକେ ଟିକେ, ତାହେଲେ ଲକି ଯାଇଛି। ଏଇଟା ଖା।
ଓ ଓଲା।
ଏଇଟା ବଢିଆ।
ମୋ ଫାଷ୍ଟ ଆନିଭର୍ସରୀ ମୋ ପୁଅ ପେଟରେ ଥିଲା ନା, 5 ବର୍ଷ ଚାଲିଥିଲା।
ଏଇଠି ଗୁଡୁ।
5 ମାସ କେନା କେତେ ଯାଇଥିଲା?
ତତେ ଚକୋଲେଟ ଭଲ ନା ଆଗରେ।
ନା।
ଲକି ଭଲ।
ନଉଛି ମୁଁ ଖୁଆଇ।
ତୁ ଖାଇବୁ? ଏ ଦେଖ, ବାପା କହିଲି, ଦେଖ।
ଚକୋଲେଟ ଖାଇବ।
ଦେଖେ ଦେଖେ ଧନ, ତତେ ଟିକେ।
ନାଇଁ, ତାକୁ ନାଇଁ।
ଏଇଟା ମୋ ବାପାଙ୍କୁ ଦେ।
ଭାଙ୍ଗି ଯାଇଛି ବାବାଙ୍କ।
ବାପାଙ୍କୁ ଦେ।
ବାବା କଣ ହାପି ଗୁପଚୁପ।
ଖୁଆଇଲୁ।
ସାଙ୍ଗମାନେ, ବର୍ତ୍ତମାନ ଏଠି ଗୁପଚୁପ ଖିଆ ଚାଲିଲା। କଣ କଣ ଆସୁଛି ବୋଉ କହିବ କଣ?
ଗୁପଚୁପ ଆସିଛି।
କଣ ଦେଖୁନୁ?
ଏଇଠି ଗୁପଚୁପ।
ଦହି ଗୁପଚୁପ।
ଦହି ଗୁପଚୁପ।
ଆଉ ପେଟିସ୍ ଆସିଛି। ଆଉ ସବୁ କଣ କଣ ଆସିଛି ମୁଁ ଜାଣିନି।
ଖୋଲି କଣ ଖୋଲୁନ।
ଏଇଟା ପନିର ଆସିଛି। ତରକାରୀ ହବ ଆଉ।
ଆଜି ମାନେ ଆନିଭର୍ସରୀ ତ ପିଲାଟା କଷ୍ଟରେ ରୋଷେଇ କରିବ। ବାବା ଏଥିପାଇଁ ଯାଇ ନେଇକି ସବୁ ଆସିଛନ୍ତି।
ଏଇଟା ହେଲା ଛତୁ।
ଛତୁ।
ପନିର ଗୋଟେ ହେଇଛି। ଏଟା ବେସର।
ଏଇଟା ବେସର।
ନା, ବେସର ଦହି ଅଛି।
ଆଉ ଗୋଟେ ପନିର।
କଣ ବାପା ଗୋଟେ କହିଥିଲୁ?
ଆଉ ଗୋଟେ ବେସର ଅଛି।
ଗୋଟେ ତଡ଼କା।
ଆଉ ଗୋଟେ ଲାଲ ଫ୍ରାଇଡ ଆଉ ତଡ଼କା।
ଖଟା ପାଣି କିଏ ଖାଇବନି କରିଦେବି।
ଆଉ ଏଇଟା କଣ? ଚାରିଟା ତରକାରୀ।
ଏଇଟା ବେସର।
ଓହୋ।
ଏଇଟା ହେଲା ଛତୁ, ଏଇଟା ପନିର, ତଡ଼କା।
ଏଇଟା ରୁଟି।
ଏଇଟା ତମର ଫେଭରେଟ୍।
ମିକ୍ସଚର।
ଏଇଟା ହେଲା ମସରୁମଟା, ଏଇଟା ପନିରଟା।
ଏଇଟା କଣ କଲେ? ଓ, ସେଇ ଯୋଉ ଆଣିଥିଲେ ପୁଅ।
ମିଶ୍ର।
ସେଇ ତ ସେଉ ଗାଣ୍ଠିଆ ହବ।
ଆଉ କ'ଣ?
ଆଉ କାଇଁ, ଆଉ କଣ?
ଆଉ ମେନ୍ ଜିନିଷଟା ଆସିନି, ଆଉ ରୁଟିଟା ଖାଲି ଆସିବ। ଆଉ କ'ଣ ଆଣିବା?
ଖାଆନ୍ତୁ ମମି, ଆପଣ ଖାଇବା ଭଲ ମତେ ଦେଇଦେଲେ।
କୁହନ୍ତୁ ଗୋଟେ।
ହଉ।
ନା, ମୁଁ
ନା, ମୁଁ 4 ବର୍ଷ ହେଇଗଲା, କେମିତି ଲାଗୁଛି କହ?
4 ବର୍ଷ ହେଲା, ମତେ କାଲି ଭଳିଆ ଲାଗୁଛି।
ତମକୁ?
ହୁଁ, ସମସ୍ତେ ଦେଲେ, ମୁଁ ଗୋଟେ ଦେଇନି।
ମତେ ବି ସେଇ କାଲି ଭଳିଆ ଲାଗୁଛି।
ମତେ ଲାଗୁଛି 40 ବର୍ଷ।
ନୂଆ ନୂଆ ଲାଗୁଛି।
ମତେ ଲାଗୁଛି 40 ବର୍ଷ ହେଲାଣି।
ମିଛ କହିଦେଲା ମୋ ପୁଅ। ମାନେ ଆଉ ଗୋଟେ ନେଇଦେ ନା।
ବାବା ରିଟାୟାର୍ଡ ହେଇଗଲା, ବାହାଘର ହେଇଥିଲା ନା?
ମୋ ପୁଅ।
ଏଇ, ତୁ 5 ମାସ ହେଇଥିଲୁ, 5 ମାସର।
ନାଇଁ।
ପେଟରେ ଥିଲା।
ମାନେ ସେ ପେଟରେ ଯେତେବେଳେ ଥିଲା ମୁଁ
ଫାଷ୍ଟ
ପେଟରେ 5 ମାସରେ ଥିଲା ଇଏ।
5 ମାସର।
ଥରେ।
ମୁଁ ଖାଇବି ନଥିଲି କିଛି।
ପୁଣି କହିଲେଣି।
5 ମାସ ପେଟରେ ହେଇଥିଲା।
ଚାଲିଥିଲା।
ଇଏ ଦହି ଫହି ପକେଇ ଦେଲେ କେତେ ପଇସା ନଉଛି?
ହୁଁ।
ଇଏ ଅଧିକ ଟଙ୍କା ନଉଛନ୍ତି।
ନେ ଗୋଟେ।
ଆଉ ଆଣିବି କି ତମ ପାଇଁ?
ଏଇ ତ ଦହି ଅଛି, ନେ।
ଆଉ ଆଣିବା?
ମୁଁ ଗୋଟେ ଖାଇବି।
ଯୋଉ ଗୋଟେ କ'ଣ କହୁଥିଲି ଭୁଲିଗଲି ଯୋଉ।
ମୁଁ ଭଲ ବନେଇକି ଦଉଛି।
ହଁ, ଗାଜର ପଡୁଛି, ବିଟ୍ ପକଉଛି, ଭଲ। ଲକିର ଫେଭରେଟ୍, ବୋଉର ଫେଭରେଟ୍ ବା।
ଦହି ଦଉଛୁ।
ଚାଟ୍ ଆଣୁଥିଲି, ବାବା ମନା କଲେ, କହିଲେ ନାଇଁ, ଚାଟ୍ ସେ ଖାଇବେନି।
ଆଉ ଆଳୁଟା କଣ?
ଖାଲି ଆଳୁ ବା, ମଟର ବେଶୀ ନାହିଁ।
ଆରେ, ଏଇଟା ଖୋଲୁନ, ଥଣ୍ଡା ହେଇଯିବ। ଏଇ ଖୋଲ ବୋଉ, ଖୋଲ ନେ।
ଏବେ ଖୋଲିବା।
ଆଉ କ'ଣ ଖାଇଦବ ତ ଖୋଲିକି, ଆଉ ରଖିକି କ'ଣ କରିବ? ପ୍ଲେଟ୍ ଆଣିବି ନା ହେଇତି ପ୍ଲେଟ୍ ଖାଇବ?
ଏଇଟା ଅଛି ପ୍ଲେଟ୍।
ଖାଅ।
ତମେ ଖାଅ।
କଷ୍ଟ କରିବାକୁ ପଡ଼ିବନି ବୋଲି ବାବା ତମକୁ ନେଇଗଲେ। ତମେ ସବୁ ରୋଷେଇ।
ଆସେ।
ଚକୋଲେଟ୍ ପୁଣି ଆଣିଛି ନା? ଲକି ଦେ, ଲକି ଚକୋଲେଟ୍ ଖାଉ।
ଏଇଟା ସେ ଶୋଇଲା ବେଳକୁ ଖାଇବ।
ନାଇଁ, ଏବେ ଖାଇଦେବୁ, ତାକୁ ଦେଇଦେ।
କାଲି ପୂଜା।
ଏଟା ରଖିଦେବି ତ, କେକ୍ ରଖିଦେ।
ଚକୋଲେଟ୍ ଖାଉନ।
କେକ୍ ଖା ଖଣ୍ଡେ, ଆଉ ଖଣ୍ଡେ ଲକି ଖାଇବ।
ମୁଁ ଖାଇନି।
ଏ ବଢ଼ିଆ କେକ୍।
ଆଉ ଖା।
ମାତ୍ର 10 ଟଙ୍କା ନେଲା।
ଏଇଟା ଖାଇଦେ।
କେକ୍ଟା ମାତ୍ର 10 ଟଙ୍କା।
ହଁ।
ପଚାରୁନ ବାବୁକୁ।
ତୁ ଏଇଟା ତ ନେଲୁ ଗୋଲାପ।
ନା, ମୁଁ ଖାଇ, ତୁ ଖା, ତୁ ଖା, ତୁ ଫୁଲ ଫୁଲ ଦେନା, ତୁ ଖା।
ଏଟା ବହୁତ ପଇସା ମନି।
ମୋ ଜିନିଷ ଦେ, ଏଇଟା ଦିଅ।
ସେ କେକ୍ଟା।
ଏବେ ଖାଇବା ଫ୍ରିଜ୍ ରଖିଦେବି, ଦିଅ।
350।
ରାତ को 12 बजे ଖିଆ ହବ।
ହଁ।
ଏଇଟା ବି ରଖିଦିଅ।
ଏଟା କୋଉଠି ଫ୍ରିଜରରେ?
ଆଇଁଷ ରଖନି, ଆଇଁଷ ରଖନି, ବରଫ ହେଇଯିବ।
ଏଟା ସବୁଠୁ ବେଷ୍ଟ ଆଉ।
ଭଲ ଲାଗୁଛି।
ମୁଁ ଥରେ ପକ୍କା ନା, ଏଇଠି ଟିକେ ଦେଇଦେ।
କାହିଁକି?
ହଁ।
ପ୍ଲେଟଟା କାଇଁ?
ପ୍ଲେଟଟାକୁ ଆଣିଦେଲୁ।
ଆଣୁଛି।
ନେଇଥା, ମୋ ପୁଅଟା ଖାଲି ମିଛ କହିଲା ଜନ୍ମରୁ।
କଣ ମିଛ କଲି? 5 ଟଙ୍କା ଲାଗିନା ପଚାରୁନୁ।
ମୁଁ ଗୋଟେ ଦେଇଦେବି।
ସବୁଠୁ ବରଂ ଟେଷ୍ଟ ହେଇଥିଲା।
ଏ ସିଏ ଦେଲା ଗୋଟେ ଏତେ ବିଚାର କଣ ଆସେ ଦେଖେ, ଖାଲି ଗାଣ୍ଠିଆ ସେଉ ଆଉ ବାଦାମ ଆଉ ମସୁରୀ ବୁଟ ଫାଳ।
ତାକୁ ଦେଇଗୁରା ଭଲ।
କଣ ପଇଲା?
ମୋବାଇଲ ପଡ଼ିଲା।
ମୁଁ ଆଣୁଛି। କଣ କହୁଛ? ତମର 4 ବର୍ଷ କମ୍ପ୍ଲିଟ୍ ହେଲା, କେମିତି ଲାଗୁଛି?
ମତେ ଭଲ ଲାଗୁଛି ଆଉ।
ହୁଁ। ଏମିତିଆ ପିଲାଟା ପାଇଥାନ୍ତ ନା?
ପାଇଥାନ୍ତା କଣ, ପାଇଛୁ ତ।
ଆକ୍ଚୁଆଲି ଏଇଟା ପୁରା ନିରାଟ ସତ୍ୟ କଥା, ମାନୁଛୁ କି ନାଇଁ ଲକି?
କଣ?
ମୁଁ ତା ଭାଗ୍ୟ ଚଲା ଆଉ।
ହଁ, ଦେଖିଲୁ, ତା ବାବା କହିଲେ ତୁ ଖାଲି କହିଦେବୁ ପାଇଥାନ୍ତା ନା।
ହୁଁ, ସେଇଆ। ଏଇ କୋଶ୍ଚିନ୍ଟା କାଇଁ କଲ?
ଏ ସାର୍ଟଟା ଭଲ ଲାଗୁଛି। ମୁଁ କହିଲି ସବୁବେଳେ ମତେ ମାନେ ଇଏ କହୁଛ, କମ୍ପ୍ଲେନ୍ ତମର ନା।
ଏଇଟା ମତେ ଦିଦି ଦେଇଛନ୍ତି।
ଏଇଟା ସାଙ୍ଗମାନେ ଦିଦି ଦେଇଛନ୍ତି ଲକିକି, ଯୋଉ ଲକି ଯାଇଥିଲା ବୁଲିବା ପାଇଁ।
ମୋ ନଣଦ।
ସେଇଥିପାଇଁ। ନଣନ୍ଦ।
ତା ନଣନ୍ଦ।
ମାନେ ମୋ ଦିଦି ଆଉ ପ୍ଲସ୍ ଆଉ ଗୋଟେ ଭଲ ପାଟଟେ ଦେଇଛନ୍ତି, ଲୁଚେଇ ରଖିଛି।
ମାନେ ତମ ଦିଦି। ତମ ଦିଦି, ଆଉ ତାହେଲେ ମୋର କଣ?
ତମର ବି ଦିଦି, ତମ ନଣନ୍ଦ, ତମ ଦିଦି କଣ?
କି କଥା, ଆଉ କଣ ମୁଁ ଡାକିବି ମୋ ନଣଦ, ମୋ ନଣଦ କି? ମୋ ଦିଦି ଡାକିବି।
ତମର ବଡ଼ ଦିଦି।
ମାନେ ଧନ।
ସେ ମୋବାଇଲ ପିଇ ଯାଇଛି।
ହଉ, ନା, ନିଅ।
ନା, ମୁଁ ଖାଇବିନି। ନା, ମୋର ଏଠି ଏତେ ଜିନିଷ କ'ଣ ଫୋପଡ଼ା ହବ?
ଖାଇବା ହବ।
ଖାଅ ତାହେଲେ। ଆଉ କ'ଣ କହୁଛ?
ଆଉ କଣ?
ଆଉ ବର୍ଷେ 2 ବର୍ଷକୁ ମୁଁ କୁଆଡ଼େ ଯାଇ ଥେବି ଠିକ୍ ଜଣା ନାହିଁ ନା।
କାଇଁ ମ?
ଆଉ କୁଆଡ଼େ ପ୍ରମୋସନ୍ ପାଇବି।
କଟକ ଭୁବନେଶ୍ୱର ତ।
ହୁଁ।
ଯୁଆଡ଼େ କଣ ହବ, ତାର ନେଇଯିବୁ।
ଭାଇ ଯେମିତି କୋଉଠି ଅଛି, ତା ମନ ଭାରି ଦୁଃଖ।
ସେମାନେ ଭାଇ ଯୋଉ ଜାଗାରେ ଅଛି, ତାଙ୍କ କ୍ୱାର୍ଟର ଭିତରେ ଗୋଟେ ବଡ଼ ଭାଲୁ ବାହାରିଲା। ସେ କ୍ୱାର୍ଟର ଯୋଉ କ୍ୟାମ୍ପସ୍ ଭିତରୁ, ସେ କ୍ୟାମ୍ପସ୍ ଭିତରୁ ତ।
କ୍ୱାର୍ଟର ଭିତରୁ ନୁହଁ,
ଆଉ ସେ ଭାଲୁଟା ମିନିମମ୍ ମୋତେ 5-6 ଘଣ୍ଟା ଟେକି ନେଇ ପଳେଇବ। ସେ ଏଠି ଗୋଟେ ଭାଲୁ ହେଇଛି।
ବାବୁ କେକ୍ କାଟିକି ଦେଇଦେ।
ଏମିତି କଥା।
ତ ବର୍ତ୍ତମାନ ଲକି ଆମର ଖାଇବାରେ ବ୍ୟସ୍ତ। ଏ ଗୁପଚୁପ ପାଣି କିଏ ପିଇଲନି ନା, ଆଣି ଲସ୍ ହେଲା ଆଉ।
ମତେ ଗୁପଚୁପ ପାଣି ଭଲ।
ସେଇଥିପାଇଁ ବାବା କହିଲେ ନେଇଥା, ସେ ପିଇବ।
ଆସୁନ।
ହଉ ଖା। ଏ ହେ, ଲୋକ ଦେଖୁଛନ୍ତି ନା, ଖାଇଗଲା ସବୁ।
ତୁ ସବୁବେଳେ ତ ତା ଖାଇବାଟା ହିଁ ଦେଖୁଛୁ, ଆଉ କଣଟା ଦେଖୁଛୁ?
ଦେଖୁନୁ କେମିତି ପୋଟଳ ଭଳିଆ ହେଲାଣି।
ହଉ।
ଛୁଆ ହାତୀ।
ତୋର ଖାଇକି ହଉଛି ନା କାହାର ଖାଇକି ହଉଛି?
ହଉ, ଆଉ ତୁ ଏଟା କାହିଁ ହେରା ପିଉଛୁ? ହଁ, ଏଟା କ'ଣ ଭାବୁଛୁ ଖଟା? ଏଟା କ'ଣ ଭାବୁଛୁ କହିଲୁ? ଏଟା କୋଉ ପାଣି ଭାବୁଛୁ କହ ମତେ, କହିଲୁ କୋଉ ପାଣି ଏଟା?
ପୋଦିନା, ତେନ୍ତୁଳି, ଧନିଆ ସବୁ ପଡିଛି।
ସେ ଗୁପଚୁପ୍ କ'ଣ କରୁଛନ୍ତି ଦେଖିଛୁ ନା ନାଇଁ? ଏମିତି ଦେଲେ ସମସ୍ତେ ଇଏ କରିକି, ତାପରେ ଏମିତି କରି ଏମିତି ଗାଣ୍ଟିରେ ହାତ ମାରିକି ସେଇ ପାଣି। ଆରେ ସେଇ
ଏ କୋଉଠି ଗୋଟେ ହେଇଯାଇଛି, ତାକୁ ସବୁ ହାଇଲାଇଟ୍ କରିଦଉଛି।
ଏ ଲକି, ତମେ ପିଇଲ?
ନାଇଁ,
ତୁ ପିଇବନି ସିଏ।
ନାଇଁ, ମୁଁ ଇଚ୍ଛା ନାହିଁ ପିଇବାକୁ।
ଗୋଟେ ପ୍ଲେଟ୍ ଆଣିବୁ।
ଗୁପଚୁପ ସେମାନେ ଗୁପଚୁପ ଖାଇଲେ, ଗୁପଚୁପ ସର୍ଟ ହେଲା। ବର୍ତ୍ତମାନ ଚାଲୁ ଗୁପଚୁପ ପାଇଁ।
ଏଇଆ ଖାଇକି ଶୋଇବେ ଆପଣ? ହଁ।
ଆରେ ସେ ଖାଇବ ପନିର ଛତୁ ହେଇଛି, କ'ଣ ଫୋପଡ଼ା ହବ? ବାବା ଜିଆ।
ମେଡିସିନ କଣ ହିସାବ?
10ଟା ଜମା ରୁଟି ଆଣିବୁ।
ହଉ, ଦେଖୁଛି।
ନା, ଆଣିବୁନି ବେଶୀ।
ହଁ।
ଶଳା ବୁଢୀ ଆଣିଲ।
ଆ ଯା ଯିବା।
ତମେ ଇଏ କର, ଚାଲ।
ସାମାନେ ଆମେ ବର୍ତ୍ତମାନ ରହିଲୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା। ଏ ରିଷି, ଟାଟା କରିଦେ ରିଷି।
ସେ ଦେଖୁଛି।
ଟାଟା ରିଷି।